ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭଲରେ ଥିବେ ଆପଣମାନେ ନିଶ୍ଚିତ ଭାବରେ, ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ, ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ତ ଗୁରୁବାର, ଆଜି ଗଳ୍ପ କବିତା କିଛି ନାହିଁ। ଚାଲନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଅନୁଭୂତି ଶୁଣିବା। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ଠାକୁରଙ୍କ ଚିତ୍ରପଟକୁ ଆଖି ଆଗରେ ଆଣି ନିଶ୍ଚୟ ଶୁଣିବେ। ଦର୍ଶକ ବନ୍ଧୁ, ଆଜିର ଅନୁଭୂତିଟି ହେଉଛି ମମତା ଭଉଣୀ ରାଉରକେଲାରୁ ତାଙ୍କ ଅନୁଭୂତିଟି। ଚାଲନ୍ତୁ ତାହେଲେ ତାଙ୍କ ଅନୁଭୂତିଟି କ'ଣ ଏଠାରେ ଆମେ ଶୁଣିବା। ଥରେ ମମତା ଭଉଣୀ ଆଉ ତାଙ୍କ ସ୍ୱାମୀ ଦୁଇ ଜଣ ଯାକ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦେଖିବି ବୋଲି ମନକୁ ଆଣିଲେ ଆଉ ପୁରୀ ଅଭିମୁଖେ ବାହାରିଲେ। ତାଙ୍କ ମନରେ ଥାଏ ଯେମିତି ଆମେ ମହାପ୍ରଭୁଙ୍କ ପାଖକୁ ଯାଇ କେମିତି ବଡ଼ ସିଂହାର ବେଶଟି ପ୍ରଥମେ ଦେଖିଦେବା। ଦୁଇ ଜଣ ଯାକ ନିଜ ଛୋଟ ପିଲାଙ୍କୁ ନେଇ ଗଲେ। ପୁରୀରେ ପହଞ୍ଚି ରୁମ୍ ଗୋଟିଏ ବୁକ୍ କଲେ। ସେଠାରେ ସବୁ ଫ୍ରେଶ୍ ଫ୍ରାସ୍ ହେଇ ବାହାରିଲେ ଶ୍ରୀମନ୍ଦିର ଅଭିମୁଖେ। ତାଙ୍କ ମନରେ ଥାଏ ମହାପ୍ରଭୁଙ୍କର ବଡ଼ ସିଂହାର ବେଶଟି ଦେଖିବି ବୋଲି। ଲାଇନରେ ଠିଆ ହେଲେ। ଲାଇନ୍ ଦେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥାନ୍ତି। କିଛି ସମୟ ପରେ ମହାପ୍ରଭୁଙ୍କର ପଉଡ଼ ପଡ଼ିଗଲା ଆଉ ମହାପ୍ରଭୁଙ୍କର ବେଶ ନିମନ୍ତେ ପଣ୍ଡାମାନେ ପଉଡ଼ ପକାଇଦେଲେ। ମମତା ଭଉଣୀ ଭାରି ମନ ଦୁଃଖ କଲେ। କହିଲେ, ଆଜି ଆଉ ଆମେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଆଉ ଦେଖିପାରିବା ନାହିଁ। ବହୁତ ମନ ଦୁଃଖ କରି ଆସି ରାତି 10:30 ହେବ ସେ 22 ପାହାଚରେ ବସି ପଡ଼ିଲେ। ତାଙ୍କ ସ୍ୱାମୀ କହୁଥାନ୍ତି, ଏତେ ଅଧୈର୍ଯ୍ୟ କାହିଁକି ହେଉଛ? କାଳିଆଙ୍କର ଲୀଳା ତୁମେ କ'ଣ ଜାଣିନ? ମନରେ ଯିଏ ଯେଉଁ ପ୍ରକାର ଭାବ ନେଇ ଆସିଥାଏ, ନିଶ୍ଚୟ ତାକୁ ଏହି ଶ୍ରୀମନ୍ଦିର ଭିତରେ ପ୍ରାପ୍ତ ନିଶ୍ଚୟ ହେବ। ତୁମେ ଚିନ୍ତା କରନି, ଠାକୁରଙ୍କୁ ଡାକ, ପହଡ଼ ଉଠିଲା ପରେ ଆମେ ପୁଣି ଦର୍ଶନ କରି ହିଁ ଆଜି ଯିବା। ମନ ଦୁଃଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ 22 ପାହାଚ ଉପରେ ବସିଥାନ୍ତି। ମନେ ମନେ କାଳିଆ ଠାକୁରକୁ ଡାକୁଥାନ୍ତି ମମତା ଭଉଣୀ। କହୁଥାନ୍ତି, ରେ ମନୁଆ ଠାକୁର, ରେ କାଳିଆ ଠାକୁର, ତୁ ଏତେ ଅଝଟ ହୋନି, ଆମକୁ ନିଶ୍ଚୟ ତୋର ବଡ଼ ସିଂହାର ବେଶଟି ଦେଖେଇ ହିଁ ଛାଡ଼ିବୁ। କିଛି ସମୟ ପରେ ଜଣେ ନାଲି ଶାଢ଼ୀ ପିନ୍ଧି ବଡ଼ ସିନ୍ଦୁର ଟୋପା ଗୋଟେ ଲଗାଇ ଗୋଟେ ସ୍ତ୍ରୀ ଲୋକ ଆସି ପାଖରେ ପହଞ୍ଚିଲେ ଆଉ କହିଲେ, ତୁମେ କ'ଣ ବଡ଼ ସିଂହାର ବେଶ ଦେଖିବା ପାଇଁ ଅପେକ୍ଷା କରିଛ କି? ମମତା ଭଉଣୀଙ୍କର ମନଟି ଦହଲିଗଲା। ସେ ଭାବିଲା, ଇଏ କେମିତି ଜାଣିଲେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକାବେଳେ କହି ଉଠିଲେ, ହଁ ହଁ, ଆମେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିବା ପାଇଁ ଏଠାରେ ଅପେକ୍ଷା କରିଛୁ। ସେଇ ସ୍ତ୍ରୀ ଲୋକଟି କହିଲେ, ଠିକ୍ ଅଛି, ତୁମେ କିଛି ଚିନ୍ତା କରନି, ବେଶ ଚାଲିଛି, ତୁମେ ନିଶ୍ଚୟ ବଡ଼ ସିଂହାର ବେଶ ଦେଖିବ ହିଁ ଦେଖିବ। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଗରୁ ଧୈର୍ଯ୍ୟ ତ ଧର, ଧୈର୍ଯ୍ୟ ସହକାରେ ତୁମେ ଅପେକ୍ଷା କର। ଏହି କଥା ପଦକରେ ମମତା ଭଉଣୀଙ୍କର ମନଟି ଦହଲିଗଲା। ସେ ଭାବିଲେ, ଇଏ କିଏ? ଏମିତି ମନର ଭାବନା ଭିତରେ ସେଇ ସ୍ତ୍ରୀ ଲୋକଟି କେତେବେଳେ କି ଚାଲିଗଲେ। ମମତା ଭଉଣୀ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ଏଇ ସ୍ତ୍ରୀ ଲୋକଟି କିଏ? ଆମକୁ ତ ଜାଣିନି କି ଶୁଣିନି, ସେ ଆମକୁ ଆମେ ଦର୍ଶନ କରିବୁ ବୋଲି ସେ କେମିତି ଜାଣିଲେ? ମମତା ଭଉଣୀଙ୍କର ସ୍ୱାମୀ ତ ସରଳ ବିଶ୍ୱାସୀ ଲୋକଟି, ମହାପ୍ରଭୁଙ୍କୁ ତ ହୃଦୟ ମନରେ ପ୍ରାର୍ଥନା କରୁଥାନ୍ତି। ତେଣୁ ସେ କହିଲେ, ଇଏ ହେଉଛି କାଳିଆଙ୍କର ଗୋଟିଏ ଗୋଟିଏ ଲୀଳା, ତୁ ଚୁପ୍ ହୋଇ ବସ୍, ଆହୁରି ବହୁତ କିଛି ଲୀଳା ତୁ ଦେଖିବୁ। ମମତା ଭଉଣୀ ପ୍ରଭୁଙ୍କ ଆଡ଼େ ଅନାଇ ଗୋଟିଏ ନମସ୍କାରଟିଏ ମାରି ପୁଣି ସେଠାରେ ଅପେକ୍ଷାରେ ରହିଲେ। ତାର କିଛି ସମୟ ପରେ ପୁଣି ଜଣେ ଚିତା ଚୈତନ କାଟି ବସ୍ତ୍ର ପରିଧାନ କରି ଜଣେ ପଣ୍ଡା ଆସି ଆଜ୍ଞାଙ୍କ ୟାଙ୍କ ପାଖରେ ବସିଲେ ଆଉ ପଚାରିଲେ, ତୁମେ କ'ଣ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦେଖିବାକୁ ଆସିଛ କି? ଇଏ ଦୁଇ ଜଣ ହଁ ବୋଲି କହିଲେ। କାହିଁକି କେଜାଣି ସେଇ ପଣ୍ଡାଙ୍କ ଦେହରୁ କର୍ପୂର, ଅଗୁର, ଚନ୍ଦନର ବାସ୍ନା ମହମହ ହୋଇ ଆସୁଥିଲା। ମମତା ଭଉଣୀ ସେ ପଣ୍ଡା ଆଡ଼େ ହିଁ ଚାହିଁ ରହିଥିଲେ। ଆଉ ସେ ପଣ୍ଡା କହିଲେ, ମା, ତୁ ଅଧୈର୍ଯ୍ୟ ହେନି, ବଡ଼ସିଂହାର ବେଶ ଚାଲିଛି, ତୁ ନିଶ୍ଚୟ ଦେଖିକରି ହିଁ ଯିବୁ। ଆଉ ସେ ଗୋଟେ ଝୁଲା ବ୍ୟାଗ୍ଟି ଧରିଥିଲେ, ତାହିଁରୁ କିଛି ଅବଢ଼ା କାଢ଼ି ଦୁଇ ଜଣଙ୍କୁ ଟିକେ ଟିକେ ହାତରେ ଦେଲେ। ଏମାନେ ସବୁ ଖାଇଲେ। କାହିଁକି କେଜାଣି ମମତା ଭଉଣୀ ମନେ ମନେ ଭାବୁଥାନ୍ତି, ଏଇ ସେଇ ପଣ୍ଡା କଳା ଠାକୁର ନୁହେଁ ତ? କାରଣ ସମସ୍ତେ କହୁଥାନ୍ତି ଯେ ପୁରୀ ମନ୍ଦିରରେ ବହୁତ କିଛି ଆଲୌକିକ ଘଟଣା ଘଟୁଥାଏ। ମହାପ୍ରଭୁ ଜଗନ୍ନାଥ ଅନ୍ୟାନ୍ୟ ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଥାନ୍ତି। ତେଣୁ ଇଏ ସେଇ ମହାପ୍ରଭୁ ନୁହେଁ ତ? ଆଖି ମୁଦି ଦେଇ ନମସ୍କାରଟିଏ ଜଣାଇଲେ। ସେତେବେଳକୁ ପଣ୍ଡା ଭାଇଟି ଚାଲିଗଲେଣି। ମମତା ଭଉଣୀ ତାଙ୍କ ସ୍ୱାମୀକୁ କହୁଥାନ୍ତି, ଦେଖିଲ ତ ଏଇ ଦୁଇ ଜଣ କିଏ? ସେମାନେ କାହିଁକି ଆମ ପାଖକୁ ଆସି ଆମକୁ ପଚାରୁଥାନ୍ତି? ମମତାଙ୍କ ସ୍ୱାମୀ କହିଲେ, ଏଇ ଲୀଳା ସବୁ ସେଇ ଚକାଡୋଳାକୁ ଜଣା, ମୋତେ କିଛି ଜଣା ନାହିଁ। ତୁ ଖାଲି ଅପେକ୍ଷା କର, ଆମେ ବଡ଼ସିଂହାର ବେଶ ଦେଖି ହିଁ ଯିବା। ଏମିତି ଦେଖୁ ଦେଖୁ ରାତି 11ଟା ହୋଇଗଲାଣି। ସେମିତି 22 ପାହାଚରେ ବସିଥାନ୍ତି। ଶେଷରେ ମମତା ଭଉଣୀ ଧୈର୍ଯ୍ୟ ହରାଇ ତାଙ୍କ ସ୍ୱାମୀକୁ କହିଲେ, ଚାଲ ହୋଟେଲକୁ ପଳେଇବା, କାରଣ ଛୁଆମାନେ ସେଠାରେ ଅଛନ୍ତି, ଭୋକରେ ଶୋଇପଡ଼ିଥିବେ। ତେଣୁ ମୁଁ ଆଉ ଜଗିବିନି। ଏ ମନୁଆ ଠାକୁର, ଏ କାଳିଆ ଠାକୁର ଜଗନ୍ନାଥ ଆମକୁ ବୋଧେ ଆଜି ଦର୍ଶନ ଦେବେନି, ତେଣୁ ଚାଲ ପଳେଇବା। ତାଙ୍କ ସ୍ୱାମୀ କହିଲେ, ଆଉ ଅଳ୍ପ ସମୟ ତ ରୁହ, ଠାକୁରଙ୍କ ଉପରେ ଭରସା ବିଶ୍ୱାସ ତ କର। ସେମିତି ମମତା ଭଉଣୀ ମନ ଦୁଃଖରେ ମୁହଁ ମାଡ଼ି ବସିଥାନ୍ତି। ସେହି ସମୟରେ ଦୁଇ ଜଣ ବାଳକ, ଜଣେ କି ଶ୍ୟାମଳ ବର୍ଣ୍ଣ ଆଉ ଜଣେ କି ଗୌରବର୍ଣ୍ଣ, ଦୁଇ ଜଣ ବାଳକ ମନ୍ଦିର ଭିତର ପଟୁ ଦୌଡ଼ି ଦୌଡ଼ି ଆସି କହିଲେ, ଆସ ଆସ, ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦେଖିବ। ମମତା ଭଉଣୀ ଆଉ ତାଙ୍କ ସ୍ୱାମୀ ଦୁଇ ଜଣ ଯାକ ହାତ ଧରାଧରି ହୋଇ ଚାଲିଲେ ସେ ବାଳକ ପଛରେ। ବାଳକ ଦୁଇ ଜଣ ଆଗରେ ଆଗରେ ଯାଉଥାନ୍ତି, ଆଙ୍କେ ଦୁଇ ଜଣ ପଛେ ପଛେ ଚାଲିଥାନ୍ତି। ଭିତରକୁ ଯାଇ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କଲେ। ବହୁତ କୃତକୃତ ହୋଇଗଲେ, ଆଖିରୁ ଅଶ୍ରୁଧାର ଗଡ଼ି ଯାଉଥାଏ। ଆଉ କାଳିଆଙ୍କୁ କାଳିଆ ପାଖରେ ମମତା ଭଉଣୀ ଆଉ ତାଙ୍କ ସ୍ୱାମୀ ଦୁଇ ଜଣ ହାତ ଟେକି ଦେଇ କୃତକୃତ ହେଉଥାନ୍ତି। ହେ କାଳିଆ ଠାକୁର, ମନର ଭାବନା ତ ତୁମେ ଜାଣିପାରୁଛ, ଆଜି ଆମକୁ ତୁମର ଏଇ ଦର୍ଶନ କରେଇଲ, ଆମେ ପବିତ୍ର ହୋଇଗଲୁ, ଆମର କୋଟି ଜନ୍ମର ପାପ କ୍ଷୟ ହୋଇଗଲା, ଆମେ ପୁଣ୍ୟ ପ୍ରାପ୍ତ କଲୁ। ଏମିତି ଭାବନା ମଧ୍ୟରେ ଦର୍ଶନ କରି ସେଇ ବାଳକ ଦୁଇ ଜଣ ୟାଙ୍କୁ ବାହାରକୁ ଆଣିଲେ। ସେତିବେଳକୁ ମମତା ଭଉଣୀଙ୍କର ସ୍ୱାମୀ ସେଇ ବାଳକ ଦୁହିଁଙ୍କୁ ପଚାରିଲେ, ତୁମେମାନେ ଏତେ ରାତି ହେଲାଣି, ଶୋଇବ କେଉଁଠି ଆଉ କେଉଁଠୁ ତୁମେ ଆସିଛ? ସେଇ ଦୁଇ ଜଣ ଦେଖିବାକୁ ଦିବ୍ୟ ବାଳକ ଭଳି ଦେଖାଯାଉଥାନ୍ତି। ଅଗୁର, ଚନ୍ଦନ, କର୍ପୂରର ବାସ୍ନା ମହମହ ଆସୁଥାଏ। ଭାବନାରେ ଲାଗୁଥାଏ ସେଇ ହିଁ କଳା ଠାକୁର ଆଉ ମହାପ୍ରଭୁ ବଳଭଦ୍ର। ମନ ତ ତାହା ହିଁ ଚାହୁଁଥାଏ, ଏ ଆଖି ତ ତାହା ହିଁ ଦର୍ଶନ କରିଥାଏ। ମମତା ଭଉଣୀ ତ ସେଇ ବାଳକ ଦୁଇ ଜଣଙ୍କୁ ଜଗନ୍ନାଥ ଆଉ ବଳଭଦ୍ର ରୂପରେ ହିଁ ଦେଖୁଥାନ୍ତି। ତାଙ୍କ ସ୍ୱାମୀ ପଚାରିଲେ, ତୁମେ କେଉଁଠାରୁ ଆସିଛ? ସେ ଦୁଇ ଜଣ କହିଲେ, ଆମେ ଯାଜପୁରରୁ ଆସିଛୁ। ଆଉ ତୁମେ ରାତିରେ କେଉଁଠି ରହିବ? ସେମାନେ କହିଲେ, ଆମର କ'ଣ ଅଛି, ଆମେ ଯେଉଁଠି ବି ଶୋଇପଡ଼ିବୁ। ତ ପୁଣି ମମତାଙ୍କ ସ୍ୱାମୀ ପଚାରିଲେ, ତୁମ ନାଁ କ'ଣ? ସେ କହିଲେ, ତୁମେ ତ ବଡ଼ସିଂହାର ବେଶ ଦେଖିବାକୁ ଆସିଥିଲ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲ, ତୁମର ତ ସବୁ ଭଲରେ ହୋଇଗଲା, ଆମ ନାଁ ଶୁଣି ତୁମେ କ'ଣ କରିବ? ତାଙ୍କ ସ୍ୱାମୀ କହିଲେ, ହଉ ଠିକ୍ ଅଛି, ତାହେଲେ ତୁମ ନମ୍ବରଟି ଦିଅ, ତୁମେ ଆଜି ଆମକୁ ଯେ ଏତେ ସାହାଯ୍ୟ କଲ, ମୁଁ ତୁମକୁ ଘରକୁ ଗଲା ପରେ ଧନ୍ୟବାଦଟିଏ ତ ଜଣାଇ ପାରିବି। ସେ ଦୁଇ ଜଣ କହିଲେ, ଠିକ୍ ଅଛି। ବାଳକ ଦୁଇ ଜଣ ନମ୍ବରଟି ଡାକିଲେ। ମମତାଙ୍କ ସ୍ୱାମୀ ସେ ନମ୍ବରଟି କାଗଜ ପେନ୍ କାଢ଼ି ଲେଖିଦେଲେ। ତାପରେ ସେଇ ବାଳକ ଦୁଇଟି ଜଣଠୁ ବିଦାୟ ନେଇ ନିଜ ହୋଟେଲକୁ ଆସିବାକୁ ପ୍ରସ୍ତୁତ ହେଲେ। ଆଉ ବାଳକ ଦୁଇ ଜଣଙ୍କୁ କହିଲେ, ପୁଣି ଭାଗ୍ୟରେ ଥିଲେ ତୁମ ସହିତ ଦେଖାହେବ। ବାଳକ ଦୁଇ ଜଣ କହୁଥାନ୍ତି, ତୁମେ ଜଲ୍ଦି ନିଜ ହୋଟେଲକୁ ଚାଲିଯାଅ, ବହୁତ ରାତି ହେଲାଣି, ଆମେ ଆଜି ମନ୍ଦିରରେ ହିଁ ଶୋଇପଡ଼ିବୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଦାୟ ନେଇ ହୋଟେଲକୁ ଗଲେ। ରାତିରେ ପ୍ରଭୁଙ୍କ ଦର୍ଶନ ହୋଇଛି, ତେଣୁ ବହୁତ ଆରାମରେ ରାତିରେ ନିଦ ହୋଇଗଲା। ସେଇ ପ୍ରଭୁଙ୍କ ସ୍ୱପ୍ନରେ ହିଁ ତାଙ୍କର ନିଦ ଭାଙ୍ଗି ସକାଳ ହେଲା। ମମତା ଭଉଣୀ ସବୁ ଫ୍ରେଶ୍ ଫ୍ରେଶ୍ ହେଲେ, ହେଇ ତାଙ୍କ ସ୍ୱାମୀକୁ କହିଲେ, ଆରେ ଶୁଣ, କାଲି ଯେଉଁମାନେ ଆମକୁ ନମ୍ବର ଦେଇଥିଲେ, ମୋ ମନ ତ ଡାକୁଛି ସେଇ କାଳିଆ ବଳିଆ, ତୁମେ ଟିକେ ଫୋନ୍ କରନ୍ତନି? ତାଙ୍କ ସ୍ୱାମୀ କହିଲେ ଠିକ୍ ଅଛି ବୋଲି ଫୋନ୍ ଲଗାଇଲେ। ଯେତେବେଳେ ସେ ଫୋନ୍ ଲଗାଇଲେ, ସେପଟୁ ଆସିଲା, ଏଇ ନମ୍ବରଟି ଅବୈଧ ଅଟେ, ଏଇ ନମ୍ବରଟି ଅବୈଧ ଅଟେ। ଯେତେ ଥର କଲ୍ କଲେ ବି ସେଇ ଗୋଟିଏ ଆନ୍ସର୍। ମମତାଙ୍କ ଆଖିରୁ ଲୁହ ଧାର ଧାର ବହି ଯାଉଥାଏ। କାଳିଆଙ୍କ ଆଡ଼େ ସେଇ ହୋଟେଲ ରୁମ୍ରେ ଗୋଟିଏ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରଙ୍କର ଗୋଟିଏ ଫଟୋ ଥିଲା, ସେପଟେ ଅନାଇ ଅଶ୍ରୁଧାର ନିଗିଡ଼ି ଯାଉଥାଏ। ଆଉ ତାଙ୍କ ସ୍ୱାମୀ ଫୋନ୍ଟିକୁ ରଖି ଦୁଇ ହାତ ଟେକିଦେଲେ, କହିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର, ତାଙ୍କ ଛଡ଼ା ଆଉ କେହି ନୁହନ୍ତି। ହେ କାଳିଆ, ତୋ ଲୀଳା ଖେଳା ତୋତେ ହିଁ ଅଜଣା, ଆମେ ତ ଛାର ମାନବ, ନରମାୟା ସିନା ଆମେ ଜାଣିପାରିବୁ, ନାରାୟଣଙ୍କ ମାୟା କ'ଣ ଆମେ ଜାଣିପାରିବୁ? ହେ କାଳିଆ ସାଆନ୍ତ, ଆଜି ଆମେ କୃତକୃତ୍ୟ ହୋଇଗଲୁ। ଏତିକି କହି ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କ ନାଁରେ ହାତ ଦୁଇଟି ଟେକିଦେଲେ ଆଉ ପୁରୀ ଆସିବାର ସାର୍ଥକ ହେଲା ବୋଲି ସେମାନେ ଜାଣିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ତ ମହାପ୍ରଭୁଙ୍କର ଲୀଳାଖେଳା। ଆପଣମାନେ ମଧ୍ୟ ମନରେ ଭକ୍ତି, ବିଶ୍ୱାସ ଆଉ ଧୈର୍ଯ୍ୟ ରଖିଥାନ୍ତୁ, ଦିନେ ନା ଦିନେ ଏମିତି ମହାପ୍ରଭୁଙ୍କ ସାଙ୍ଗରେ ଭେଟଭାଟ ହୋଇଯିବା। ତାହେଲେ ଦର୍ଶକ ବନ୍ଧୁ, ଟିକେ ଲମ୍ବା ହେଇଗଲା, କିନ୍ତୁ ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଦର୍ଶକ ବନ୍ଧୁ, ନେକ୍ସଟରେ ମୁଁ ପୁଣି ଗଳ୍ପ କବିତା ସହିତ ଆପଣଙ୍କର ପ୍ରିୟ ବନି ପୁଣି ଆପଣଙ୍କ ସହିତ ଭେଟ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି। ଆପଣମାନେ ଯାଆନ୍ତୁ, ଶୁଣନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କର ନିଜ କିଛି ଭାଷା ବର୍ଣ୍ଣନା କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।